ନିଜେ କିଛି ନିଜ ସଂସଦୀୟ କ୍ଷେତ୍ର ପାଇଁ କରୁନାହାନ୍ତି, ଲୋକଙ୍କୁ ଭେଟି ସମସ୍ୟା ଶୁଣୁନାହାନ୍ତି, କିନ୍ତୁ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ସଫଳ ପ୍ରୟାସରେ ବାହାବା ନେବାକୁ ଆଗେଇ ଆସୁଛନ୍ତି ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ଖୋର୍ଦ୍ଧା ଅଟ୍ରିଠାରେ ରେଳ ପାସେଞ୍ଜର ହଲ୍ଟ ହେବାକୁ ଯାଉଥିବା ବେଳେ ଏହାର ଶ୍ରେୟ ନେବାକୁ ଆଗେଇ ଆସିଛନ୍ତି ମ୍ୟାଡାମ ଅପରାଜିତା, ଯାହାକୁ ସ୍ଥାନୀୟ ବାସିନ୍ଦା ଘୋର ନିନ୍ଦା କରିଛନ୍ତି। ଅଟ୍ରିଠାରେ ରେଳ ପାସେଞ୍ଜର ପାଇଁ ତାଙ୍କର କୌଣସି ଅବଦାନ ନାହିଁ। ନା କେବେ ସେ ସଂସଦରେ ଏହାକୁ ଉଠାଇଛନ୍ତି, ନା ରେଳବାଇକୁ ଏ ସମ୍ପର୍କରେ ଅବଗତ କରି ଅପଡେଟ୍ ନେଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସଫଳ ପ୍ରୟାସ କରାଯାଇଥିବା ବେଳେ କ୍ରେଡିଟ୍ ନେବାକୁ ଅପରାଜିତାଙ୍କ ଆଗ୍ରହକୁ ସବୁ ମହଲରେ ନିନ୍ଦା କରାଯାଇଛି। ଅଟ୍ରିଠାରେ ରେଳ ପାସେଞ୍ଜର ହଲ୍ଟ କରିବା ପାଇଁ ସ୍ଥାନୀୟ ବାସିନ୍ଦା ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ 2020 ମସିହା ଜାନୁଆରୀ 15 ତାରିଖରେ ଅନୁରୋଧ କରିଥିଲେ। ବିଜେଡି ସାଂସଦ ମଧ୍ୟ ଦାବିକୁ ପୂରଣ କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତତ୍କ୍ଷଣାତ୍ ସସ୍ମିତ ଏହି ଦାବିକୁ ସଂସଦର ବଜେଟ୍ ଅଧିବେଶନ ଚାଲୁଥିବା ବେଳେ ଉପସ୍ଥାପନ କରି ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କରୋନା ସମୟ ଭିତରେ ତାହା ବିଳମ୍ବ ହୋଇଥିଲେ ମଧ୍ୟ ରେଳବାଇ ପକ୍ଷରୁ ଆବଶ୍ୟକୀୟ ସର୍ଭେ କରାଯାଇ ଅଟ୍ରିଠାରେ ଏକ ପାସେଞ୍ଜର ହଲ୍ଟ ପାଇଁ ଅନୁମୋଦନ ମିଳିଥିଲା। ରେଳବାଇର ଏହି ପତ୍ରରେ ତାହା ସ୍ପଷ୍ଟ ଉଲ୍ଲେଖ ଅଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାର ଓ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। କିଛି ନ କରି ବାହାବା ନେବାକୁ ଅପରାଜିତା ଆଗେଇ ଆସିବା ଘଟଣାକୁ ଅଟ୍ରିବାସୀ ସମାଲୋଚନା କରିଛନ୍ତି। କଥା ଦେଇ କଥା ରଖିଥିବାରୁ ସମସ୍ତେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ପ୍ରଶଂସା କରିଛନ୍ତି।
हॉट स्प्रिंग है अट्री में। मान्यवर, मेरा ये डिमांड है कि अट्री को टूरिज्म पोटेंशियल के लिए डेवलप किया जाए और मान्यवर, वहां पे कनेक्टिविटी की इश्यू है, वहां पर एक रेलवे स्टॉपेज की आवश्यकता है, एक रेल स्टेशन की आवश्यकता है, वो बाघमारी में किया जा सकता है। मान्यवर, मैं आशा करता हूं माननीय मंत्री जी हैं, अगर उस पर थोड़ा विचार करें तो बहुत अच्छा रहेगा। एक हॉट स्प्रिंग डेवलप कर रहा है और टूरिज्म पोटेंशियल रहेगा।
ସଂସଦରେ ଉପସ୍ଥାପନ କରିଛନ୍ତି ସସ୍ମିତ ପାତ୍ର, ଅଲଗା କେହି ଉପସ୍ଥାପନ କରିନାହାନ୍ତି। ସ୍ଥାନୀୟ ସାଂସଦ ଯିଏ ଅଛନ୍ତି ଭୁବନେଶ୍ୱର, କାହିଁ ତ ସିଏ କେବେ ଉଠେଇ ନାହାନ୍ତି। ଆମେ ତ ସଂସଦରେ ଦେଖିନୁ। ଆପଣମାନେ ଦେଖନ୍ତୁ, ସଂସଦରେ ଆମର ସସ୍ମିତ ପାତ୍ର ଉଠେଇଛନ୍ତି, ଉପସ୍ଥାପନ କରିଛନ୍ତି। ଏ ଡିମାଣ୍ଡଟାକୁ ଉଠେଇବା ପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଏଇ ଜାଗାଟିକୁ ମଞ୍ଜୁର କରିଛନ୍ତି।
ଏଇ ଯେଉଁ ଶ୍ରେୟ, ଆମେ ସମ୍ପୂର୍ଣ୍ଣ ଶ୍ରେୟ ଆମର ମାନ୍ୟବର ସାଂସଦ ସସ୍ମିତ ପାତ୍ର ଆଉ ଆମର ବିଧାୟକ ରାଜେନ୍ଦ୍ର କୁମାର ସାହୁ ମକର ମହୋତ୍ସବ ମଞ୍ଚରେ ଯେଉଁ ଅନୁରୋଧ କରିଥିଲେ, ତାହା ରକ୍ଷା କରି ଏଇ ଦାବି ନ୍ୟାଯ୍ୟ ଦାବି ହୋଇଥିବାରୁ ସରକାର ତାକୁ ସାଙ୍କସନ୍ କରିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଜମି ଦେଇଛନ୍ତି ମାଗଣାରେ। ଏ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ, ରାସ୍ତା ଯେଉଁ ରେଲୱେ ଇଏ ପାଇଁ ସରକାର ଯେଉଁ ସାଙ୍କସନ୍ କରିଛନ୍ତି, ଆମର ଇଏରେ ସାଙ୍କସନ୍ କରିଛନ୍ତି। ତେଣୁ ସମସ୍ତ ଶ୍ରେୟ ଆମେ ସାଂସଦ ସସ୍ମିତ ପାତ୍ରଙ୍କୁ ଦେବୁ। ଆଉ ମିଛ ଶ୍ରେୟ ଯେଉଁ ନେବାକୁ ଚାହୁଁଛନ୍ତି ଆମର ଭୁବନେଶ୍ୱର ସାଂସଦ, ଏହା ସମ୍ପୂର୍ଣ୍ଣ ଲୋକ ଭାବେ ଜାଣିପାରିଲେ ସେ ଗୋଟେ ମିଛୁଆ, ବୁଝିବା ମାନେ ୟା ଉପରେ କୌଣସି ଦିନ ପାର୍ଲାମେଣ୍ଟରେ ମନ୍ତବ୍ୟ ଉପସ୍ଥାପନ କରିନାହାନ୍ତି। କିଛି ନ ଜାଣି ନ ଶୁଣି ଏଠି ଆସି ଯେଉଁ ନିଜର ଶ୍ରେୟ ନେବାକୁ ଚାହୁଁଛନ୍ତି, ଏଇଟା ଲୋକମାନେ ସବୁ ଜାଣିସାରିଲେଣି ବିଜେପିଙ୍କ ମିଛୁଆ କଥା।
ଆମ ଅଟ୍ରି ମହୋତ୍ସବରେ ବିଧାୟକ ଆମର ରାଜେନ୍ଦ୍ର କୁମାର ସାହୁ ଆମର ସାଂସଦ ପ୍ରିୟ ସସ୍ମିତ ପାତ୍ରଙ୍କୁ ଅନୁରୋଧ କରିଥିଲେ ଏଠି ଅଟ୍ରିରେ ଗୋଟେ ଷ୍ଟେସନ ହେବାକୁ। ତେଣୁକରି ସେଇଟା ସାଂସଦରେ ଉପସ୍ଥାପନ କରି ସେଇଟା ପାସ୍ କରିଛନ୍ତି। ସେଥିପାଇଁ ଆମ ଏ ଅଞ୍ଚଳ ତରଫରୁ ମୁଁ ସସ୍ମିତ ପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କିନ୍ତୁ ଆପଣଙ୍କର ସାଂସଦ ଅପରାଜିତା କହୁଛନ୍ତି, ନାଇଁ, ଏଇଟା ମୁଁ କରିଛି ବୋଲି।
ନାଇଁ ଆଜ୍ଞା, ସେସବୁ ଭୁଲ କଥା। ଏମିତି ବହୁତ ଲୋକ କହିବେ ଆମେ ସବୁ ଏଇସବୁ ଜିନିଷ କରିଦେଉଛୁ, କିନ୍ତୁ ଆମେ ତ କେବେ ଶୁଣିନୁ ସାଂସଦରେ ଏ କଥା ଉଠିବାର, ନ୍ୟୁଜ୍ରେ କେବେ ଦେଖିନୁ। ତେଣୁ ଆମର ସସ୍ମିତ ପାତ୍ର ଏ କଥା ଉପସ୍ଥାପନ କରିଥିଲେ, ଆମେ ଶୁଣିଛୁ, ଦେଖିଛୁ ଟିଭିରେ। ତେଣୁକରି ଆମେ ତାଙ୍କୁ ସେୟାରଟା ତାଙ୍କୁ ଦେବୁ।